ରାଜ୍ୟରେ 1602 କରୋନା ପଜିଟିଭ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 993 ଓ ସ୍ଥାନୀୟ ଅଞ୍ଚଳରୁ 609 ଚିହ୍ନଟ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଗଞ୍ଜାମ 5, ଖୋର୍ଦ୍ଧା 3, ସୁନ୍ଦରଗଡ଼ ଓ ଗଜପତିରୁ ଜଣେ ଲେଖାଏଁ ମୃତ। ରାଜ୍ୟସଭା ସାଂସଦ ଅମର ସିଂଙ୍କ ପରଲୋକ। 64 ବର୍ଷରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଇଦୁଲ ଜୁହା ଅବସରରେ ସମସ୍ତ ଦେଶବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନାର ପ୍ରକାର ଭେଦ ନେଇ ଜିନୋମ ସର୍ଭେରୁ ଆସିଲା ସୂଚନା। ଓଡ଼ିଶାରେ ଚିହ୍ନଟ ହୋଇଛି କରୋନାର ପାଞ୍ଚ ପ୍ରକାର ଭୂତାଣୁ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା। ପିପୁଲ ଫର ସେବାରେ ପହଞ୍ଚିଲା କ୍ରାଇମ ବ୍ରାଞ୍ଚର ତିନି ଜଣିଆ ଟିମ୍। ବିକାଶ ଓ ପପୁ ସମେତ ଅନ୍ୟ ସଦସ୍ୟଙ୍କୁ ପଚରାଉଚରା। କୋରାପୁଟ ଜିଲ୍ଲାରୁ 5.5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଏହି ମାମଲାରେ ଜଣେ ମହିଳାଙ୍କ ସହ ଦୁଇ ଜଣ ଅଭିଯୁକ୍ତ ଗିରଫ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ସ୍ଥିତ ବନ୍ଦର ପରିସରରେ କ୍ରେନ୍ ଭୁଶୁଡ଼ି ପଡ଼ିବାରୁ 10 ଜଣ ନିର୍ମାଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ଥିବା ସୂଚନା। ଘରୋଇ ନର୍ସିଂହୋମରେ ଦୁଇ ଡାକ୍ତରଙ୍କ ସମେତ ଆଠ ଗିରଫ। ରୋଗୀଙ୍କ ଚିକିତ୍ସାରେ ଅବହେଳା ନେଇ ପାଟିତୁଣ୍ଡ। ସାମ୍ବାଦିକଙ୍କୁ ଡାକ୍ତର ଓ ନର୍ସିଂହୋମ କର୍ମଚାରୀ ଆକ୍ରମଣ କରିଥିବା ସୂଚନା। 72 ଘଣ୍ଟିଆ ସଟଡାଉନ ରାୟଗଡ଼ା। ସଂକ୍ରମଣକୁ ରୋକିବାକୁ ସଟଡାଉନ ଘୋଷଣା କଲେ ଜିଲ୍ଲା ପ୍ରଶାସନ।